ଆସନ୍ତୁ ଆମେ DEC 1 unit 4, needs and rights of children, ୟା ବିଷୟରେ ଆଜି ଆମେ 100ଟି ପଏଣ୍ଟ ଜାଣିବା। ପ୍ରଥମ ପଏଣ୍ଟ, ଶିଶୁଙ୍କ ମୌଳିକ ଆବଶ୍ୟକତା। ୟା ଭିତରେ କ'ଣ କ'ଣ ପଏଣ୍ଟ ରହିଛି, ଆସ ସେସବୁ ଆଲୋଚନା କରିବା। ପ୍ରଥମେ, ପୌଷ୍ଟିକ ଖାଦ୍ୟ ଶିଶୁଙ୍କୁ ପ୍ରାଥମିକ ଆବଶ୍ୟକତା। ପରିଷ୍କାର ପାନୀୟ ଜଳ ଶିଶୁ ସ୍ୱାସ୍ଥ୍ୟ ପାଇଁ ଅତ୍ୟାବଶ୍ୟକ। ସୁନିଶ୍ଚିତ ଆଶ୍ରୟ ଶିଶୁଙ୍କ ସୁରକ୍ଷା ବଢ଼ାଏ। ନିରାପଦ ପରିବେଶ ଶିଶୁ ଉନ୍ନତିର ଭିତ୍ତି। ସ୍ୱାସ୍ଥ୍ୟ ସେବା ଶିଶୁଙ୍କ ବୃଦ୍ଧିକୁ ସଠିକ୍ ମାର୍ଗରେ ନେଇଥାଏ। ନିରାକରଣ ଶିଶୁଙ୍କୁ ରୋଗରୁ ସୁରକ୍ଷା କରେ। ମାତୃସ୍ନେହ ଶିଶୁର ଭାବାତ୍ମକ ଉନ୍ନତିର ପାଇଁ ଉଚିତ। ପାରିବାରିକ ସ୍ନେହ ଶିଶୁର ବ୍ୟକ୍ତିତ୍ୱ ବଢ଼ାଏ। ନିୟମିତ ବିଶ୍ରାମ ଆବଶ୍ୟକ। ଖେଳାଧୂଳା ଶିଶୁର ଶାରୀରିକ ବିକାଶ ଆଣେ। ବି ପଏଣ୍ଟ, ଶିକ୍ଷା ସମ୍ବନ୍ଧୀୟ ଆବଶ୍ୟକତା। ସେଥିରେ ରହିଛି ଶିକ୍ଷା ଶିଶୁଙ୍କୁ ମୌଳିକ ଅଧିକାର ଦେବା। ପ୍ରି ସ୍କୁଲ ଶିକ୍ଷା ଶିଶୁର ପ୍ରାରମ୍ଭିକ ଉନ୍ନତିକୁ ସହାୟତା କରେ। ଶିଶୁଙ୍କୁ ପଢ଼ିବା ପାଇଁ ଉଚିତ ପରିବେଶ ଦରକାର। ଶିକ୍ଷାରେ ସମାନ ସୁଯୋଗ ଦିଆଯିବା ଉଚିତ। ଜଣେ ଶିଶୁ ପ୍ରଶ୍ନ କଲେ ଆଦର ସହ କଥା ହେବା ଜରୁରୀ। ଶିଶୁଙ୍କ ଚାପରେ ପଢ଼ାଇବା ଏଡ଼ାଯିବା ଉଚିତ। ସୃଜନଶୀଳ ଶିକ୍ଷା ଶିଶୁଙ୍କ କଳ୍ପନା ଶକ୍ତିକୁ ବଢ଼ାଏ। ଶିଶୁଙ୍କୁ ଗଣିତ, ଭାଷା, ସାମାଜିକ ବିଷୟର ପରିଚୟ ଦରକାର। ସ୍କୁଲରେ ଖେଳାଧୂଳା ଏବଂ ସାଂସ୍କୃତିକ କ୍ରିୟାକଳାପ ଆବଶ୍ୟକ। ଶିକ୍ଷକଙ୍କ ସମର୍ଥନ ଶିଶୁର ଶିଖିବାକୁ ଉନ୍ମୁଖ କରେ। ନମ୍ବର ସି ପଏଣ୍ଟ, ଭାବନାତ୍ମକ ବିକାଶ। ଏଥିରେ ରହିଛି ପ୍ରଥମ ପଏଣ୍ଟ, ଶିଶୁକୁ ସୁନିଶ୍ଚିତ ଭାବନାତ୍ମକ ସହାୟତା ଦେବା ଦରକାର। ଶିଶୁଙ୍କ ଭାବନାକୁ ସମ୍ମାନ ଦିଆଯିବା ଉଚିତ। ତାଙ୍କର ଭୟ କିମ୍ବା ଶଙ୍କାକୁ ଶିଶୁ ସହିତ ଆଲୋଚନା କରିବା ଉଚିତ। ଦୃଷ୍ଟାନ୍ତ ଦେଇ ଶିଶୁକୁ ଶିଖାଇବା ଭଲ। ଶିଶୁକୁ ଅତ୍ୟଧିକ ଚାପ ଦେବା ଭୁଲ। ପଜିଟିଭ୍ ଫିଡ଼ବ୍ୟାକ୍ ଶିଶୁକୁ ପ୍ରେରିତ କରେ। ଶିଶୁକୁ ନିଜର ମତ ପ୍ରକାଶ କରିବା ପାଇଁ ସୁଯୋଗ ଦିଆଯିବା ଉଚିତ। ଶିଶୁକୁ ସାମାଜିକ କୌଶଳ ଶିଖାଇବା ଆବଶ୍ୟକ। ଶିଶୁଙ୍କ ଭାବନା ନଷ୍ଟ କରିବା ପିତାମାତାଙ୍କୁ ଏଡ଼ାଇବା ଉଚିତ। ନିର୍ଭୀକ ଭାବେ କଥା କହିବା ପରିବେଶ ଦରକାର। ନମ୍ବର ଡି ପଏଣ୍ଟ, ଶିଶୁଙ୍କ ସୁରକ୍ଷା ଆବଶ୍ୟକତା। ଏଥିରେ ରହିଛି ଶିଶୁଙ୍କୁ ସମସ୍ତ ପ୍ରକାର ହିଂସାରୁ ସୁରକ୍ଷା କରାଯିବା ଉଚିତ। ଶିଶୁ ଶ୍ରମ ପ୍ରତିଷିଦ୍ଧ। ମାନସିକ, ଶାରୀରିକ ଏବଂ ଯୌନ ଶୋଷଣରୁ ଶିଶୁକୁ ସୁରକ୍ଷା କରିବା ଜରୁରୀ। ସୁରକ୍ଷିତ ପରିବହନ ଶିଶୁଙ୍କ ଅଧିକାର। ସାର୍ବଜନୀନ ସ୍ଥାନରେ ଶିଶୁ ସୁରକ୍ଷା ବ୍ୟବସ୍ଥା ହେବା ଉଚିତ। ପରିବାର ଉପରେ ନିର୍ଭର କରି ଶିଶୁଙ୍କ ସମସ୍ତ ସୁରକ୍ଷା ନିର୍ଭର କରେ। ସ୍କୁଲରେ ସୁରକ୍ଷା ନୀତି ଥିବା ଜରୁରୀ। ଶିଶୁଙ୍କୁ ସେଫ୍ ଟଚ୍, ଅନସେଫ୍ ଟଚ୍ ବିଷୟରେ ଶିଖାଇବା ଉଚିତ। ଯତ୍ନହୀନତା ଠାରୁ ଶିଶୁ ସୁରକ୍ଷିତ ହେବା ଦରକାର। ବିପଦ ସମୟରେ ଶିଶୁଙ୍କ ପାଇଁ ବିଶେଷ ସୁରକ୍ଷା ଦରକାର। ନମ୍ବର ଇ ପଏଣ୍ଟ, ଶିଶୁଙ୍କ ଅଧିକାର। UNCRC ଅନୁସାରେ ଜୀବନ ଅଧିକାର, ସୁରକ୍ଷାର ଅଧିକାର, ଶିକ୍ଷାର ଅଧିକାର, ସ୍ୱାସ୍ଥ୍ୟ ସେବାର ଅଧିକାର, ଭୋଜନର ଅଧିକାର, ଖେଳ ଏବଂ ବିନୋଦର ଅଧିକାର, ଅବହେଳା ଓ ହିଂସାରୁ ସୁରକ୍ଷାର ଅଧିକାର, ନିଜ ମତ ପ୍ରକାଶର ଅଧିକାର, ପାରିବାରିକ ଆଦର ଓ ସ୍ନେହ ପାଇବାର ଅଧିକାର, ତାଙ୍କ ସହିତ ଉଚିତ ବ୍ୟବହାରର ଅଧିକାର। ନମ୍ବର ଏଫ୍ ପଏଣ୍ଟ, ଶିଶୁ ଉନ୍ନତି ସମ୍ବନ୍ଧୀୟ ଅଧିକାର। ଏଥିରେ ରହିଛି ସମୁଚିତ ପୋଷଣ ଶିଶୁ ବିକାଶର ଭିତ୍ତି। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଜରୁରୀ। ସ୍ୱଚ୍ଛତା ଓ ହାଇଜିନ୍ ଶିଶୁକୁ ଶିଖାଇବା ଉଚିତ। ଭାବାତ୍ମକ ସୁସ୍ଥତା ବିକାଶ ଦରକାର। ଶିଶୁଙ୍କୁ ଭାଷା ବିକାଶ ପାଇଁ ଘରେ ଆଲୋଚନା କରିବା ଭଲ। ସାମାଜିକ ଦକ୍ଷତା ଭବିଷ୍ୟତ ପାଇଁ ଆବଶ୍ୟକ। ଶିଶୁର ଆଗ୍ରହକୁ ଅଗ୍ରଗତି କରାଇବା ଉଚିତ। ନିଜର ଲକ୍ଷ୍ୟ ତିଆରି କରିବାରେ ଔଦ୍ୟୋଗିକ ସହାୟକ ଦେବା ଭଲ। ସକାଳୁ ଶିଶୁକୁ ରୁଟିନ୍ ନିୟମିତ କରିବା ଜରୁରୀ। ସମୟରେ ଶୋଇବା, ଖାଇବା ଅଭ୍ୟାସ ଭଲ ବିକାଶ ଆଣେ ଠିକ୍ ସମୟରେ। ନମ୍ବର ଜି ପଏଣ୍ଟ, ଶିଶୁଙ୍କ ସାମାଜିକ ଅଧିକାର। ସମାନ ଭାବେ ବ୍ୟବହାର ପାଇବା ଦରକାର। ଲିଙ୍ଗ ଭେଦ ଛଡ଼ା ସୁଯୋଗ ପାଇବା ଉଚିତ। ଅସମର୍ଥ ଶିଶୁଙ୍କ ପାଇଁ ବିଶେଷ ସହାୟତା ଦରକାର। ସମାଜରେ ମାନବୀୟ ମର୍ଯ୍ୟାଦା ପାଇବା ଶିଶୁଙ୍କ ଅଧିକାର। ନିଜ ସଂସ୍କୃତି ପରମ୍ପରା ଅନୁସାରେ ଅଧିକାର। ପରିବେଶର ସୁସ୍ଥତା ଶିଶୁ ଅଧିକାରର ଅଂଶ। ଅସମାନତା ଓ ବିବକ୍ଷରୁ ଶିଶୁଙ୍କୁ ସୁରକ୍ଷା ଦରକାର। ସ୍କୁଲରେ ଭେଦଭାବ ବିହୀନ ପରିବେଶ ଦରକାର। ଶିଶୁଙ୍କୁ ସାମାଜିକ କାର୍ଯ୍ୟରେ ସମ୍ମାନିତ ଭାବରେ ଅଂଶଗ୍ରହଣ ସୁଯୋଗ ଦିଆଯିବା ଉଚିତ। ସହଜୀବ ଏବଂ ସହଅସ୍ତିତ୍ୱ ଶିଶୁକୁ ଶିଖାଇବା ଦରକାର। ନମ୍ବର ଏଚ୍ ପଏଣ୍ଟ, ଶିଶୁଙ୍କ ସୃଜନଶୀଳତା ଓ ମନୋରଞ୍ଜନ। ଏଥିରେ ରହିଛି ଖେଳ ଶିଶୁଙ୍କ ମାନସିକ ଏବଂ ଶାରୀରିକ ଉନ୍ନତିର ମୁଖ୍ୟ ଅଂଶ। ଶିଶୁଙ୍କ କଳା ସାହିତ୍ୟର ପରିଚୟ ଦିଆଯାଇପାରେ। ନାଚ, ସଙ୍ଗୀତ, ଚିତ୍ରକଳା ଶିଶୁ ସୃଜନଶୀଳତା ବଢ଼ାଏ। ମେଳା, ପର୍ବପର୍ବାଣି ଶିଶୁକୁ ସାମାଜିକ ଶିକ୍ଷା ଦେଇଥାଏ। ନେଚର ଭିଜିଟ୍ ଶିଶୁର ଜ୍ଞାନ ବଢ଼ାଏ। ପୁସ୍ତକ ପଢ଼ିବା ଅଭ୍ୟାସ ଗଢ଼ିବା ଜରୁରୀ। ସହପାଠୀଙ୍କ ସହ ଖେଳାଧୂଳା ଶିଶୁର ବ୍ୟବହାରକୁ ଭଲ କରେ। ଲୁଡ଼ୁ, ଚେସ୍ ଭଳି ଖେଳ ମନୋଶକ୍ତି ବଢ଼ାଏ। ମନୋରଞ୍ଜନ ଶିଶୁର ଚାପ କମେ। ବାହାରେ ହାଟିବା ଶିଶୁର ଶାରୀରିକ ସକ୍ରିୟ କରେ। ନମ୍ବର I point, ପିତାମାତା ଓ ଶିଶୁ ସମ୍ପର୍କ। ପିତାମାତା ଶିଶୁର ପ୍ରଥମ ଶିକ୍ଷକ।
ଘରୋଇ ପରିବେଶ ଶିଶୁର ଚରିତ୍ର ଗଢ଼େ। ଶିଶୁକୁ ଆଦର ଓ ବୁଝିବା ଆବଶ୍ୟକ। ପିତାମାତା ଶିଶୁଙ୍କ ସଠିକ୍ ଆଦର୍ଶ ସେଟ୍ କରନ୍ତି। ଶିଶୁ ଭୁଲ କଲେ ସହଜ ଭାବରେ ବୁଝାଇବା ଦରକାର। ଶିଶୁଙ୍କ ସାମ୍ନାରେ ବିବାଦ ଏଡ଼ାଇବା ଭଲ। ପିତାମାତାଙ୍କ ସମୟ ଦେବା ଶିଶୁର ଭାବାତ୍ମକ ସୁସ୍ଥତା ପାଇଁ ଜରୁରୀ। ଶିଶୁଙ୍କ ସାଧନାର ପ୍ରଶଂସା ଦେବା ଭଲ। ଶିଶୁଙ୍କ ଭବିଷ୍ୟତ ପାଇଁ ପିତାମାତାଙ୍କ ଦିଗ୍ଦର୍ଶନ ଆବଶ୍ୟକ। ପିତାମାତା ଶିଶୁଙ୍କ ସାଥୀ ହେବା ଉଚିତ। ଜେ ପଏଣ୍ଟ, ସମାଜ ଓ ରାଜ୍ୟର ଦାୟିତ୍ୱ। ଏଥିରେ ରହିଛି ଶିଶୁ କଲ୍ୟାଣ ପାଇଁ ସରକାରୀ ଯୋଜନା ଆବଶ୍ୟକ। ICDS ଯୋଜନା ଶିଶୁ ବିକାଶର ମୁଖ୍ୟ ଭୂମିକା ନିଏ। ଅଙ୍ଗନବାଡ଼ି ସେବା ଶିଶୁଙ୍କ ମୌଳିକ ଆବଶ୍ୟକତା ପୂରଣ କରେ। ମିଡ୍ ଡେ ମିଲ୍ ଯୋଜନା ଶିଶୁଙ୍କ ପୋଷଣ ବଢ଼ାଏ। ସମାଜର ଦାୟିତ୍ୱ ହେଉଛି ଶିଶୁ ସୁରକ୍ଷା। ଶିଶୁ ଅଧିକାର ସମ୍ପର୍କରେ ସଚେତନତା ଆବଶ୍ୟକ। ଶିଶୁ ଶୋଷଣ ଅବରୋଧ ପାଇଁ କାନୁନ ବ୍ୟବସ୍ଥା ଜରୁରୀ। ସାମାଜିକ ସଂଗଠନମାନେ ଶିଶୁ କ୍ଷେମରେ ସହଯୋଗ କରନ୍ତି। ସୁସ୍ଥ ସମାଜ ତିଆରି ପାଇଁ ଶିଶୁଙ୍କ ଉନ୍ନତି ଅତ୍ୟନ୍ତ ଜରୁରୀ। ଶିଶୁଙ୍କ ସୁରକ୍ଷିତ, ସୁସ୍ଥ ଓ ସନ୍ତୁଷ୍ଟ ଜୀବନ ଦେବା ସମସ୍ତଙ୍କ ନୈତିକ କର୍ତ୍ତବ୍ୟ ହେବା ଉଚିତ। ଏଇଭଳି ଭିଡ଼ିଓ ପାଇବାକୁ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।